ତିର୍ତ୍ତୋଲ ବ୍ଲକ ପୁରୀଜେନା ସ୍ଥିତ ଗଣେଶ ସମିଲକୁ କାଠ ଚାଲାଣ ହେଉଥିବା ବେଳେ କାଠ ବୋଝେଇ ଟ୍ରାକ୍ଟର ସହିତ ଏକ ବାଇକ୍ ଧକ୍କା ହେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଭଳି ଏକ ଦୁଃଖଦ ଘଟଣା ଏବେ ବନ ବିଭାଗର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରାହାମା ସେକ୍ସନ ଫରେଷ୍ଟ କାର୍ଯ୍ୟାଳୟ ଅଧୀନସ୍ଥ କିଲିପାଳ ଜଙ୍ଗଲ ଅଞ୍ଚଳଟି କାଠ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା କୁହାଯାଉଥିବା ବେଳେ ବନ ବିଭାଗର କେତେକ ଅସାଧୁ ଅଫିସର କାଳେ ଏହି କାଠ ମାଫିଆଙ୍କ ସହିତ ହାତ ମିଳାଇ ମାଲାମାଲ ହେଉଛନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଶନିବାର ସନ୍ଧ୍ୟାରେ କଟକ ପାରାଦୀପ ମୁଖ୍ୟ ରାସ୍ତାର ତିର୍ତ୍ତୋଲ ଥାନା ନିକଟ ଗୌରୀଶଙ୍କର ହୋଟେଲ ସମ୍ମୁଖରେ ଏକ କାଠ ବୋଝେଇ ଟ୍ରାକ୍ଟର ପଛପଟରୁ ଏକ ବାଇକ୍କୁ ଧକ୍କା ଦେଇଥିଲା, ଯାହାକି ଗୁରୁତର ଆହତ ଅବସ୍ଥାରେ ବାଇକ୍ ଚାଳକକୁ ଯଥାଶୀଘ୍ର ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେପଟେ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଉକ୍ତ କାଠ ବୋଝେଇ ଟ୍ରାକ୍ଟରଟିକୁ ଜବତ କରିଥିଲା। ଟ୍ରାକ୍ଟର ଡ୍ରାଇଭରଠାରୁ ମିଳିଥିବା ସୂଚନା ଅନୁଯାୟୀ, ପୁରୀଜେନା ଗଣେଶ ସମିଲଙ୍କ ଏହି ଟ୍ରାକ୍ଟରଟି ଧୋଆ ଅଞ୍ଚଳର ହାଟସାହି ଅଞ୍ଚଳରୁ ବଣୁଆ ଶିମିଳି କାଠ ଲୋଡ୍ କରି ସମିଲକୁ ଯାଉଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏ ପ୍ରକୃତ ବଣୁଆ ଶିମିଳି କାଠ, ତାହେଲେ ବେଆଇନ ଶିମିଳି ନା ଅନ୍ୟ କିଛି ମୂଲ୍ୟବାନ ବେଆଇନ କାଠ? ଏହି କାଠଗୁଡ଼ିକ ସନ୍ଧ୍ୟା ପରେ ଅନ୍ଧାର ରାତିରେ କାହିଁକି ସମିଲକୁ ଯାଉଥିଲା? ଯଦି ଏ ବଣୁଆ ଶିମିଳି କାଠ, ତାହେଲେ ଏଗୁଡ଼ିକ ବେଆଇନ ଶିମିଳି ନୁହେଁ ତ? ପ୍ରକୃତରେ ଏହି କାଠ କେଉଁଠୁ ଆସୁଥିଲା? ହାଟସାହି ଅଞ୍ଚଳରୁ ନା କିଲିପାଳ ଜଙ୍ଗଲରୁ? ସନ୍ଧ୍ୟା 6ଟା ପରେ ସମିଲ ଗୁଡ଼ିକ ବନ୍ଦ ରହିବା ପାଇଁ ସରକାରୀ ନିୟମ ରହିଥିବା ବେଳେ ଏହି ସମିଲ ଗୁଡ଼ିକ ତାହେଲେ ସମିଲକୁ କିପରି ଯାଉଥିଲା? ସମିଲ ଗୁଡ଼ିକ ବେଆଇନ ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ବୋଲି ଚର୍ଚ୍ଚା ହେଉଥିବା ଘଟଣାଟି କ'ଣ ସତ? ଏପରି ବିଭିନ୍ନ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସମିଲର ଏହି ଟ୍ରାକ୍ଟରରେ ବେଆଇନ କାଠ ଚାଲାଣ ହେଉଥିଲା ବୋଲି କୁହାଯାଉଥିବା ବେଳେ ପ୍ରଚ୍ଛଦ ପଟରେ ରାହାମା ସେକ୍ସନ କାର୍ଯ୍ୟାଳୟ ଫରେଷ୍ଟ ଅଫିସରଙ୍କ ହାତ ରହିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଗୁରୁତର ଆହତ ବାଇକ୍ ଚାଳକଙ୍କ ନାଁ ପ୍ରବୀଣ ସେନାପତି ଓ ତାଙ୍କର ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳ ଆଶ୍ରମ ବାଲିକୁଦା କରମକୁଳ ଗ୍ରାମରେ ବୋଲି କୁହାଯାଉଥିବା ବେଳେ ସେ ଏବେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣାପଡ଼ିଛି।
ଏ କୋଉ ମିଲ୍ ଗାଡ଼ି?
ତାଲା ରାୟଗା ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ।
ଗାଡ଼ି କାର? ତମେ ଏ ଗାଡ଼ି ଚଲାଉଛ?
ହଁ।
ଗଣେଶ ମିଲ୍ ଗାଡ଼ି। ଗାଡ଼ିରେ କି କାଠ ଲୋଡ ହେଇଛି?
ଏ ବଣା କାଠ, ମୁଁ ସେ କାଠ ନା ଜାଣେ।
ନା ଜାଣିନା, କୋଉଠୁ ଆଇଲ ନା କୋଉ କାଠଟା ତ କହିବ ତମେ।
କାଠ କୋଉଠୁ ଆଣିଲ?
କାଠ ଏପଟୁ ଆଇଲା, ହାଟସାହି।
ହାଟସାହି।
ହାଟସାହି କୋଉ ଜାଗାରୁ?
ହାଟସାହିରୁ ତ।
ହାଟସାହିରୁ କୋଉ ଜାଗାରୁ ଆଣିଲ?
ସେ ଗାଁ ମୁଁ ଜାଣିନାହିଁ।
ତମ ଘର କୋଉ ଜାଗା?
ମୋ ଘର ତାରପୁର।
ତମେ ଡ୍ରାଇଭର ଅଛ ଏ ଟ୍ରାକ୍ଟର? ସେ ଆକ୍ସିଡେଣ୍ଟ କେମିତି ହେଲା?
ଗାଡ଼ି ଚାଲୁଥିଲା, ସେ ପଛରୁ ଆସି ବାଡ଼େଇଛନ୍ତି।
ତାହେଲେ ଇଏ ଗାଡ଼ିରେ କୋଉ କାଠ ଲୋଡ ହେଇଛି ସେ ବାବଦରେ କି ଜାଣିନାହାନ୍ତି? ଏ ଗାଡ଼ିରେ କୋଉ କାଠ ଲୋଡ ହେଇଛି?
କାଠ।
ଆଚ୍ଛା, ଯଦି ନ ଜାଣିଛନ୍ତି ତାହେଲେ ଲୋଡ କେମିତି ହେଲା ଗାଡ଼ିରେ କାଠ?
ଶିମିଳି।
ଶିମିଳି କାଠ? ସେ ତ ଶିମିଳି କାଠ ବି ଲାଗୁନି।
ନା, ଶିମିଳି ନୁହଁ।
ହଁ।
ସେଟା ଶିମିଳି କାଠ ନୁହଁ।
ନାଇଁ, ସେ ତ ଲାଗୁନି ଶିମିଳି କାଠ ଭଳିଆ।
ଦେଖିବା ଆସ।
ଲାଇଟ୍ ମାରି, ଲାଇଟ୍ ଦେଲ।
ନାଇଁ, ଇଏ ତ ଶିମିଳି କାଠ ଭଳି ଲାଗୁନି।
ହଁ।
ଶିମିଳି କାଠ ଭଳି ଲାଗୁନି। କି କାଠ ଇଏ?
ଆଉ ତାହେଲେ ମୁଁ ଭାଇ କହିପାରିବି।
କହିପାରିବନି କେମିତି କଣ ନଦୀକି ତମେ ନଉଛ ମିଲିକିଟି?
ନା, ଇଏ ଶିମିଳି କାଠ ଭଳିଆ ଲାଗୁନି।
ଏଇଟା ଶିମିଳି ନୁହଁ, ଏଇଟା ଶିମିଳି।
କି କାଠ ଇଏ?
କଣ୍ଟା।
ଏଇଟା ତଳଟା ଶିମିଳି ନୁହଁ।
ନାଇଁ, ମଝିରେ ଯୋଉ କାଠ ଅଛି କୋଉ କାଠ?
କିଛି ନୁଚା ହେଇକି ଯାଉଛି।
ମଝି କାଠଟା କୋଉ କାଠ? ଯୋଉ ମଝିରେ ଯୋଉଟା?
ଏଇଟା ଶିମିଳି ନୁହଁ।
ସେ ଶିମିଳି ନୁହଁ ତ?
ସେଗୁଡ଼ା ସବୁ ଶିମିଳି ନୁହଁ। ଏଇଟା କଣ? ଏଇଟା।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।